ମାନେ ଫୁଲ୍ ସର୍ଚ୍ଚ ଲାଗିକି ରହିଛି ସବୁଆଡ଼େ, କିନ୍ତୁ ବୁକିଂ ଆସିବାକୁ ନାହିଁ ଏପର୍ଯ୍ୟନ୍ତ। 4:40 ବାଜିଲାଣି, ଏଇନା ଯାଇକି ଗୋଟେ ବୁକିଂ ବାଜିଛି। ଲାଇଟ୍ ସାମ୍ନାରେ ହିଁ ବୁକିଂଟା ବାଜିଛି। 430 ମିଟର, ସରି, 230 ମିଟର ଦେଖାଉଛି। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଯେଉଁଠି ବି ଥିବେ, ଯେମିତି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଫ୍ରେଶ୍ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସର ପ୍ରଥମ ତାରିଖ ବା 1 ତାରିଖ। ଅନଲାଇନ୍ କରିକି ବସିଛି, ଟାଇମ୍ ତ 9:30 ବାଜିବାକୁ ଗଲାଣି, ଏପର୍ଯ୍ୟନ୍ତ ବୁକିଂ କିଛି ଆସିନି। ସର୍ଚ୍ଚ ଲାଗିଛି କିନ୍ତୁ ବୁକିଂ କିଛି ଆସିନି ଏପର୍ଯ୍ୟନ୍ତ। ଆଜି ମୌସମଟା ବି ମେଘୁଆ ମେଘୁଆ କରିଛି, ବର୍ଷା ଟୋପା ବି ମୋ ଗ୍ଲାସ୍ରେ ଏଇନା ପଡ଼ିଲାଣି। ଦେଖିବା ଆଜି କ'ଣ କେମିତି ଦିନଟା କଟୁଛି। ବହୁତ ଦିନ ହେଲା ଡ୍ୟୁଟିରେ ଆସିନଥିଲି। ଡ୍ୟୁଟି କରୁଥିଲି, ଟିକେ ଟିକେ କରିକି ରହିଯାଉଥିଲି। ଥଣ୍ଡା ଫଣ୍ଡା ଲାଗିକି ରହିଛି, ମୋତେ ଛାଡ଼ୁନି। ମାସେ ହେଲାଣି ଥଣ୍ଡା ଛାଡ଼ୁନି ମୋ ଦେହରୁ, ଏବେ ପର୍ଯ୍ୟନ୍ତ ଥଣ୍ଡା ଅଛି। ଥଣ୍ଡା ପୁରା କ୍ଲିୟର ହେଇପାରୁନି, ତ ଡ୍ୟୁଟି ଭଲସେ ମୁଁ କରିପାରୁନି। ଆଜି ତ ଅନଲାଇନ୍ କରିଛି, ଦେଖିବା କେତେ କ'ଣ ହେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର ରନିଂ କରୁଛି ଆଉ କେତେ କ'ଣ ଇନକମ୍ ହେଉଛି, ଓଲା, ଉବର, ରାପିଡ଼ୋ, CNG କେତେ କ'ଣ ଖର୍ଚ୍ଚ ହେଉଛି, କେତେ କ'ଣ ଲାଭ ରହୁଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ଶୋ କରିବ, ହାଇପ୍ ବି ଟିକେ କରିଦେବେ। ଓଲା, ଉବର ଦୁଇଟା ଜାଗାରେ ତ ଏଇନା ତ ଜିରୋ କମିଶନ ଚାଲିଛି, କାରଣ ଦୁଇଟା ଜାଗାରେ ପ୍ଲାଟଫର୍ମ ଫିସ୍ ବଢ଼େଇ ଦେଇଛନ୍ତି। ଆଉ ଉବେର 24 ଘଣ୍ଟିଆ ପାସ୍ରେ କରିଦେଇଛି 155 ଟଙ୍କା। ଓଲା ବି ସେମ୍, ସେ ବି ସେଇଭଳିଆ କିଛି ରଖିଛି। ଓଲା ତ ମୁଁ ବହୁତ ଦିନ ହେଲା ଅନ୍ କରିନି, କିନ୍ତୁ ଉବେର ଯାହା ପ୍ରାଇସ୍ ଦେଖାଉଛି ଜିରୋ କମିଶନ ମାନେ 155 ଟଙ୍କା, ସେ 149 ଯେଉଁ ଥିଲା 149 ଟଙ୍କା, ଆଉ 6 ଟଙ୍କା ଏକ୍ସଟ୍ରା ନେଉଛି। ଆଉ ସେ ପୁରା ଯାହା ରେଟ୍ ଦେଖାଉଛି ସେଇଟା ତୁମକୁ ଦେଇଦେଉଛି, ଯାହା ବିଲ୍ ଉଠୁଛି ସେଇଟା ଡ୍ରାଇଭରର। ଯଦି ଯାହା ବୁକିଂ ଆସିଲା ଟାଇମ୍ରେ ଦେଖେଇଥିବ, ସେଇଟା ଯଦି କଷ୍ଟମର ପ୍ରମୋସନ୍ ଥିବ, ଯଦି ନ ମିଳିଲା, ତାହେଲେ କମ୍ପାନୀ ସେଇଟା ତୁମକୁ ବାକି ଆମାଉଣ୍ଟଟା ରିଫଣ୍ଡ କରୁଛି। ଚାଲ, ଏଇଟା ଗୋଟେ ଭଲ କଥା। କିନ୍ତୁ ଆଉ ଗୋଟେ ଦୁଃଖର କଥା ଯେ କଟକ ପ୍ରାଇସ୍ କମିଯାଇଛି। ମଝିରେ କଟକ ପ୍ରାଇସ୍ ବହୁତ ଭଲ ଦେଉଥିଲା, କିନ୍ତୁ କଟକ ପ୍ରାଇସ୍ ପୁରା କମେଇ ଦେଇଛି। କିଲୋମିଟରଟାକୁ ବି ଜିରୋ କରିଦେଇଛି। ସକାଳୁ ସକାଳୁ ଗ୍ଲାସ୍ରେ ବୁନ୍ଦା ପଡ଼ିଲାଣି, ଜଣା ପଡ଼ୁନି କିନ୍ତୁ ବୁନ୍ଦା ପଡ଼ିଲାଣି। ପାଖାପାଖି ନେଲେ ହିଁ ଜଣା ପଡ଼ିବ। ଟାଇମ୍ ଦେଖ, 9:51 ହେଲାଣି, ମାନେ ଫୁଲ୍ ସର୍ଚ୍ଚ ଲାଗିକି ରହିଛି ସବୁଆଡ଼େ, କିନ୍ତୁ ବୁକିଂ ଆସିବାକୁ ନାହିଁ ଏପର୍ଯ୍ୟନ୍ତ। ବସିଛି ଏଇନା ଲକ୍ଷ୍ମୀ ସାଗର ହିଁ, ସର୍ଚ୍ଚ ଲାଗିଛି କିନ୍ତୁ ବୁକିଂ ନାହିଁ। ଆସିଥିଲି କଟକ ରୋଡ଼, ଏଇନା ଯାଇକି ଗୋଟେ ବୁକିଂ ବାଜିଛି ଉବେରରେ, ଚିନ୍ତାମଣେଶ୍ୱର ମନ୍ଦିର ପଛପଟୁ। ଯିବା ଏଇନା ପିକଅପ୍ କରିବା ଆଉ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଚିନ୍ତାମଣେଶ୍ୱର ପାଖରୁ ଆଣିକି ଡ୍ରପ୍ କଲେ ଇନଫୋସିଟି ଭିତରେ 15 କିଲୋମିଟର, ପ୍ରାଇସ୍ ମିଳିଲା 311 ଟଙ୍କା। ବୁକିଂଟା 10:01ରେ ବାଜିଥିଲା, ଏଇନା ବୁକିଂ ସରିଲା ହେଲାଣି 10:45। ଆଉ ପିକଅପ୍ କରିକି ୱେଟ୍ କରିବା ପାଇଁ ସେଇଠି 10 ମିନିଟ୍ ଗଲା, ଆଣିବା ପାଇଁ 35 ମିନିଟ୍ ଲାଗିଲା। ଦେଖନ୍ତୁ, ଏଇନା 12ଟା ବାଜିଲାଣି, ଏଇନା ଯାଇକି ସେକେଣ୍ଡ ବୁକିଂ ବାଜିଛି। ବସିଥିଲି ଟ୍ରାଇଡେଣ୍ଟ କଲେଜ ପାଖରେ। ଏଇନା ଯାଇକି ଗୋଟେ ବୁକିଂ ବାଜିଛି, ଛୋଟିଆ ବୁକିଂଟା, 6 କିଲୋମିଟର ଦୂର ଡ୍ରପ୍। ଆଣିକି ଏଇନା ମଣିତ୍ରି ଭବନରେ ଡ୍ରପ୍ କଲି। ଏଇନା ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜିଛି। ଏଇଠୁ 1 କିଲୋମିଟର ଦୂରରୁ ପିକଅପ୍ କରିବାର ଅଛି, ନେଇକି ଡ୍ରପ୍ କରିବାକୁ ଅଛି। ଯାଉଛି ଏଇନା, ଏଇଟା ପିକଅପ୍ କରିବା, ତାପରେ ନେଇ ଡ୍ରପ୍ କରିବା। କେଶରୀ ନଗର ଡ୍ରପ୍ ଲେଖା ହେଇଥିଲା। କେଶରୀ ନଗର ମାନେ କେଶରୀ ହଲ୍ ସେ ପାଖାପାଖି କି ରାମ ମନ୍ଦିର ପଛପଟେ ଏରିଆ କେଉଁଠି ଗୋଟେ ହେଇଥିବ। ଯିବା ପିକଅପ୍ କରିବା ପ୍ରଥମେ। ପୁଷ୍ପାଞ୍ଜଳି ନା ବସନ୍ତୁ।
7658.
Payment successful. Photo ମାଗିଲାଣି। ଆଣିକି ଏଇଠି ଡ୍ରପ୍ କଲି ନତାଲାରେ। ଏଇନା ଡ୍ରପ୍ କରି ଯାଉଛି ନା CNG ପକାଇବା ପାଇଁ। ଗାଡ଼ିରେ CNG ନାହିଁ, ରିଜର୍ଭ ଲାଗିଯାଇଛି। ଏଜି ଛକ ଟ୍ରାଫିକ୍ ତ ଆଜି ଜାମ୍ ଅଛି। 6.5 କିଲୋ ଗଲା। CNG ନା ଫୁଲ୍ ହେଇଗଲା। ଗାଡ଼ି ସକାଳ ପର୍ଯ୍ୟନ୍ତ 39 କିଲୋମିଟର ତ ଗଡ଼ିଛି। 643 ନା, ଏଇଟାକୁ ଜିରୋ କରିବା। 1:22 ଟାଇମ୍ ହେଲାଣି। ଯିବା ଏଇନା, ମାର୍କେଟ ବିଲ୍ଡିଂ ତ ଅଛି ରାଜମହଲ। ଯିବା ଘରକୁ, ଯାଇକି ଖାଇଦେଇକି ଅନଲାଇନ୍ କରିବା। ଭୋକ ବି ଲାଗିଲାଣି, ଟାଇମ୍ ହେଲାଣି ନା। ଆସିକି ପହଞ୍ଚିଲି ନା ଘର ପାଖରେ। ଟାଇମ୍ରେ 1:32 ବାଜିଲାଣି। ଖାଇଦେଇକି ସଙ୍ଗେ ସାଙ୍ଗେ ଅନଲାଇନ୍ କରିବା। ବହୁତ ଜୋରସେ ଭୋକ ଲାଗୁଛି।
2 hours later.
Time ଏଇନା ବାଜିଲାଣି 3:34 ହେଲାଣି। ଏଇନେ ଯାଇ ଗୋଟେ ବୁକିଂ ବାଜିଛି। ପୁରା ଯାଇକି ସେ ତ୍ରିନାଥ ମନ୍ଦିର ଗଳି ଭିତରକୁ ଯାଇ ଗୋଟେ ବୁକିଂ ବାଜିଛି। କ'ଣ କରିବା, ଯିବା ପିକଅପ୍ କରିବା ପାଇଁ ଆଉ। ଆଣିକି ଏଇନା ଜୟଦେବ ବିହାର ପାଲାଡ଼ି ପାଖରେ ଡ୍ରପ୍ କରି ତା ସାଇଡ଼୍ରେ ବସିଛି। କେବଳ ମୁଁ ନାହିଁ, ମାନେ ମୋ ଭଳିଆ, ମୋ ଗାଡ଼ି ଭଳିଆ ସବୁ ଗାଡ଼ି କ'ଣ ପାପ କରୁଛନ୍ତି? ଏଇଠି ଦେଖନ୍ତୁ, 1, 2, 3, 4, ସିରିଏଲ୍ ଚାରିଟା ଗାଡ଼ି, ମୋତେ ମିଶାଇଲେ ପାଞ୍ଚ। ମୋ ଭଳିଆ ଗାଡ଼ି ଗୁଡ଼ାକ କ'ଣ କମ୍ପାନୀ ବୁକିଂ ଦେଉନି ମୁଁ ଜାଣିନି। ଲାଷ୍ଟ ଟ୍ରିପ୍ଟା ନେଇକି ଆଇଲି, 169 ଟଙ୍କା ମିଳିଲା। ଡ୍ରପ୍ କରିକି ତ ଏଇଠି ବସିଲି, ଆଉ କ'ଣ କରିବି? ବସିଛି ଏଇଠି, ଦେଖିବା ପୁଣି ନେକ୍ସଟ ବୁକିଂ କେତେବେଳେ ବାହାରୁଛି। ପାଞ୍ଚଟା ତ ଗାଡ଼ି ଆମେ ଏଇଠି ବସୁ, ପାଞ୍ଚ ଛଅଟା ଖଣ୍ଡେ ସବୁ ମୋ ଭଳିଆ ଗାଡ଼ି। 4ଟା 40 ବାଜିଲାଣି, ଏଇନା ଯାଇକି ଗୋଟେ ବୁକିଂ ବାଜିଛି। ବା ଲାଇଟ୍ ସାମ୍ନାରେ ହିଁ ବୁକିଂଟା ବାଜିଛି। 430 ମିଟର, ସରି, 230 ମିଟର ଦେଖାଉଛି। ଯିବା ଏଇନା ପିକଅପ୍ କରିବା। ପାୱାର ଲାଇଟ୍ ପାଖକୁ ନାହିଁ, ଜଷ୍ଟ ଏ ଆଗକୁ ଯାଇକି ବାଁ ପଟେ ବୁଲିଲେ। ଗାଡ଼ି ସବୁ ସେମିତି ବସୁଛନ୍ତି। ଲାଷ୍ଟ ଟ୍ରିପ୍ଟା ଆଣିକି ଡ୍ରପ୍ କଲି, 173 ଟଙ୍କା ମିଳିଲା। ସେଇ 8 କିଲୋମିଟର ପାଖାପାଖି, ହଁ, 8 କିଲୋମିଟର, 7.83, ମାନେ 8 କିଲୋମିଟର। ଆଉ 173 ଟଙ୍କା ମିଳିଲା। ଡ୍ରପ୍ କରିକି ନା ଏଇଟା ବସିଛି, ରବିଟାକୁ ଯିବା ରାସ୍ତାଟା ଯେଉଁଟା ନରସିଂହ ମନ୍ଦିର ରବିଟାକୁ ଯିବା ରାସ୍ତା, ଏଇଠି ବସିଛି ଏଇନା।
ସେଇଠି ବସ, ସିଆଡ଼େ କୁଆଡ଼େ ବସୁଛୁ? ନାଇଁ, ଏଇଠି ବସୁଛୁ। ନାଇଁ, ସେ ଭୁବନେଶ୍ଵର ତ ବହୁତ ବହୁତ ମାନେ ସବୁ କଥା ସେମାନେ।
The next day.
Hi friends, good morning, ଜୟ ଜଗନ୍ନାଥ। କାଲି ଏତେ ବେପାର ଯେ ଆଉ କିଛି ଭିଡ଼ିଓ ଫିଡ଼ିଓ ମୁଁ ବନେଇ ପାଇଲିନି। ସିଧା ଘରକୁ ପଳେଇ ଆସି ଶୋଇପଡ଼ିଲି। ସକାଳେ ଏଇନା ଗାଧା ପାଧା କରିକି ଆସିଛି, ଗାଡ଼ିଟା ଝଡ଼ାଝଡ଼ି କରିବା, ସଫାସୁତୁରା କରିବା, ବାହାରିବା ଡ୍ୟୁଟିରେ ଆଉ ପୂଜା କରିକି। ଆଉ ତ ନିତିଦିନିଆ କାମ ଏଗୁଡ଼ା ନ କଲେ ହେବନି। ଆଉ ଡେଲି ଝଡ଼ାଝଡ଼ି ନ କଲେ ଗାଡ଼ି ସଫା କେମିତି ରହିବ? ଭିତରଟା, ବାହାର ଯାହା ଥାଉ ପଛେ, ଭିତରଟା ତ ଟିକେ ସଫା ଥାଉ, ବସିବାକୁ ଶାନ୍ତି ଲାଗିବ। କାଲି ମୋ ପଇସା ସବୁ ବଞ୍ଚେଇକି ଶୋଇଥିଲି। କାଲି ଦିନ ଯାକରେ ଗାଡ଼ି ବୁଲିଛି 68 69 କିଲୋମିଟର। କାଲି ଖାଲି ଉବେର 1151 ଟଙ୍କା କରିଛି ଛଅଟା ଟ୍ରିପ୍ରେ। 10 ଘଣ୍ଟା କାଳ ପୁରା ଅନଲାଇନ୍ ଅଛି, 1151 ଟଙ୍କା। ମାନେ 68.5, 69, 70 କିଲୋମିଟର ପାଖାପାଖି ଗାଡ଼ି ରନିଂ କରିଛି, 1150 ଟଙ୍କା ଇନକମ୍ ହେଇଛି। ସେଇଥିରେ 155 ଟଙ୍କା ପାସ୍ ପଳାଉଛି। ମାନେ ଇନକମ୍ କାଲିର ହିସାବ ଦେଖିବାକୁ ଗଲେ 955 ଟଙ୍କା ହେଇଛି। ସେଥିରୁ ବାଲାନ୍ସ ଯାହା ହେଇଥିବ, ଆଉ କ'ଣ କହିବି, ଛାଡ଼ନ୍ତୁ। ଆଜି ତ ଏଇନା ଅନଲାଇନ୍ କରିକି ବସିଛି ପୁଣି ସକାଳୁ, ଦେଖିବା କେତେବେଳେ ବୁକିଂ ବାଜୁଛି। 8ଟା 38 ହେଇଛି ଟାଇମ୍। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।